ଆଜି ସନ୍ଧ୍ୟାରେ ମସଲା ମୁଢ଼ି ପ୍ରୋଗ୍ରାମ୍। ତ ଝୁମା ସ୍ପେଶାଲ୍ ମସଲା ମୁଢ଼ି ଆଉ କେମିତି ଭାବରେ ସେ ବନାଉଛନ୍ତି ଆପଣମାନଙ୍କୁ ଦେଖାଉଛି ଆଉ ଟେଷ୍ଟ କରି ମୁଁ ନିଜେ କହିବି। ତ ଚାଲନ୍ତୁ, ଏବେ ଝୁମା ବନେଇବେ, ତାକୁ ଗୋଳେଇବେ। ତାପରେ ଝୁମା ବସିଗଲେ, କାକା ଘରେ ବସିଲା ହଣ୍ଡା। ତାଙ୍କ ହଷ୍ଟେଲ ଖାଇବା ସେ ସବୁ ତାଙ୍କର ମସଲା ମୁଢ଼ି ହେଲେ ଆଉ ସେ କିଛି ଖୋଜିବେନି, ଭାତ ରୁଟି କିଛି ଖୋଜିବେନି।
ହଷ୍ଟେଲର ମେନ୍ ଖାଦ୍ୟ ଏଇଟା।
ତ ମସଲା ମୁଢ଼ି ସେଣ୍ଟରୁ ମୁଁ ଆଉ ଆକପକା ହେଇଗଲି ନାହିଁ, ମୋତେ ନାଇଁ ପୁରା ଆଉ ସମ୍ଭାଳି ପାରୁନି, ନେଇଗନି। କି ଟେଷ୍ଟ! ମସଲା ମୁଢ଼ି ଗୋଳେଇବା ମାନେ ମିକ୍ସିଂ ଚାଲିଛି, ସେଥିରେ ମୁଁ ଖାଇବି।
ଏଇଟା ତ ନା ଯାହା ତମେ ଏଇଟା ଆଣିଛି ତ।
ଆଚାର।
ବିଛଣାରେ ଖାଇନେ ପୁରା ଘର ଭିତରେ।
ତ ଆଚାର ତେଲ ଟିକେ ପକେଇଦେବା ତା ସେଣ୍ଟ ପାଇଁ।
ଆଚାର।
ତୁ ଏ
ମିଶ୍ରଙ୍କ ଏବେ ଶେଷ ଝୁମା ଖାଅ।
ସାଇଡ୍ କି ଆଏ, ଡିଷ୍ଟାନ୍ସ ଅଛି।
ଦିଦି ଟେଷ୍ଟ କରି କହିବେ କେମିତି ହେଇଛି। ତାଙ୍କୁ ଜଜେସ୍। ଝୁମା, ତାପରେ ମୁଁ।
ମୁଁ ତ ବନାଉଛି, ମୁଁ ଜାଣିଛି।
କେ ରଙ୍ଗ ହେଇଛି?
ବହୁତ ବଢ଼ିଆ।
ହଣ୍ଡାଟା।